फाइनल में बरगढ़ के डी एरिया की पर बॉल थोड़ा सा खतरा मोड़ दे, देखते हैं पोस्ट के सामने, मगर बहुत ही अच्छी सेव किए गोलकीपर ने तोड़कर, बहुत ही अच्छी सेव यहाँ। और बरगढ़ के प्लेयर अपने प्लेयर को पास देते हुए सीधा लाइन में बॉल को खिलाए, देखते हैं क्या होता है। और ये सीधा पोस्ट की तरफ आ। झारसुगुड़ा प्लेयर के हाथों में बॉल आ चुका है, अपने प्लेयर को पास देते हुए झारसुगुड़ा के प्लेयर तेजी के साथ कट करते हुए बॉल को कट करना, मगर कट में थोड़ी चूक गई, बरगढ़ प्लेयर के पैरों में बॉल आ चुका है। अपने प्लेयर को पास देते हुए बरगढ़ टीम का प्लेयर काफी तेजी के साथ दौड़ रहा है बॉल को रोकने के लिए।
ବଡ଼ ଜିନିଷ ଏବଂ ଏ ଅଞ୍ଚଳର ଆଗାମୀ ଦିନରେ କେମିତି ଉନ୍ନତି ହେବ, ଏଇ ଛୋଟ ପିଲାମାନଙ୍କୁ ନେଇକରି ଆମେ ଆଗକୁ ଠିଆ ହେବୁ। ଆଉ ଏ ଖେଳର କେମିତି ଉନ୍ନତି ହେବ, ପଞ୍ଚାୟତ ସ୍ତରରୁ ଡିଷ୍ଟ୍ରିକ୍ଟ ସ୍ତରକୁ କେମିତି ନେମୁ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଏମ୍ ବି ସତ୍ୟ ଆଉ ବାସିନ୍ଦା ରେଙ୍ଗାଲି।
ଆଜି 8ତମ ମୌଲା ଭଞ୍ଜା ଫୁଟବଲ ପ୍ରତିଯୋଗିତାରେ ଆପଣ ଅତିଥି ହେଇକିରି ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ଲାଗି ଏକ ଯୁବନେତା ହିସାବରେ ଆପଣଙ୍କର କିଛି ଅଭିଳାଷ ଅଛି କି?
ହଁ, ଅଛି। ଯେହେତୁ ମୁଇଁ ରେଙ୍ଗାଲିରେ ଦୀର୍ଘ 30 ବର୍ଷ ପୂର୍ବେ ରେଙ୍ଗାଲି ଫୁଟବଲ ଟିମ୍ର କ୍ୟାପ୍ଟେନ୍ ବି ଖେଲିଛେ, ଆଜି ମୋତେ ସେଇ ଦିନ ମାନେ ସବୁ ସୋର ପଡ଼ୁଛେ। ଆଉ ଇନେ ଯେନ୍ତା ବେଷ୍ଟ ଟୁର୍ଣ୍ଣାମେଣ୍ଟ ହେଇପାରବା, ପ୍ଲସ୍ ମୁଇଁ ଆସିଲା ବେଲେ ଆଜି ଦେଖିଲି କି ଇନେ ତିନିଟା ଗାଁରେ ପାଣିର ପ୍ରୋବ୍ଲେମ୍ ବହୁତ ଜୋର ଅଛେ। ସେ ପାଣିର ପ୍ରୋବ୍ଲେମ୍ କେନ୍ତା ସୁବିଧା ହେଇପାରବା, ସେ ଦିଗେ ମୁଇଁ ଲାଗ୍ବାର୍ ଲାଗି ଚେଷ୍ଟା କରବି।
ଇ ଯେନ୍ ମୌଲା ଭଞ୍ଜା ଟୁର୍ଣ୍ଣାମେଣ୍ଟ ହଉଛେ, ଆପଣଙ୍କର ନିଜର ବଡ଼ ଭାଇ ଏମ୍ ବି ପ୍ୟାରୀରାଜ, ଯିଏକି ଜଣେ ପ୍ରବୀଣ ଫୁଟବଲ ଖେଳାଳି ଥିଲେ, ତାଙ୍କ ନାଁରେ ଯଦି ତାଙ୍କ ସ୍ମାରକୀରେ ଯଦି ଏଇ ଟୁର୍ଣ୍ଣାମେଣ୍ଟ କରାଯାଏ, ତାହେଲେ ଉତ୍କୃଷ୍ଟ ହେବ ବୋଲି ଆମେ ସମସ୍ତେ ବିବେଚନା କରୁଛେ। ଆପଣଙ୍କର ମତ କ'ଣ?
ସେଇଟା ଆପଣମାନଙ୍କର ବିଚାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସିଂ, ସାଲଟ ମୋର ବାସିନ୍ଦା ଆଉ ଏଇ ଅଞ୍ଚଳର ମୁଁ ବାସିନ୍ଦା।
ଆଜ୍ଞା, ଆପଣ ଜଣେ ଉଚ୍ଚଶିକ୍ଷିତ, ବିଦ୍ୟୁତ ବିଭାଗରେ କାମ କରି ଅବସର ଗ୍ରହଣ କରିଛନ୍ତି ଏବଂ ସମାଜରେ କାମ, ସମାଜର ଉନ୍ନତି କରିବା ପାଇଁ ଆପଣ ବର୍ତ୍ତମାନ ସଂକଳ୍ପବଦ୍ଧ। ବିଗତ ଦିନରେ ଆପଣ ସାମାଜିକ କାମ କରିବା ପାଇଁ ମଧ୍ୟ ଅନେକ ଆଗଭର ହେଇଛନ୍ତି। ଆଜି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପହଞ୍ଚି ଆପଣଙ୍କୁ କେମିତି ଲାଗୁଛି ଏବଂ ଆପଣଙ୍କର ଅଭିମତ କ'ଣ?
ଆଜି ଆମର ଏଇ ମୌଲା ଭଞ୍ଜା ଫୁଟବଲ ଟୁର୍ଣ୍ଣାମେଣ୍ଟ ଏହା ଅଷ୍ଟମ ବର୍ଷର ଟୁର୍ଣ୍ଣାମେଣ୍ଟ। ଆଉ ପିଲାମାନଙ୍କର ମାନେ ଯେଉଁ ଖୁସିର ମାହୋଲଟା ଅଛି, ତାକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଆମେ ସବୁବେଳେ ସହଯୋଗ କରୁ। ଆଉ ଏ ଅଞ୍ଚଳରେ ଯୁବଶକ୍ତି, ଯୁବପିଢ଼ିମାନଙ୍କର ମାନେ ଆଗକୁ ଯେମିତି ସେମାନଙ୍କର ଉଜ୍ଜଳ ମାନେ ହେଇପାରିବ, ତାଙ୍କର ଖେଳରେ ହେଉ, କ୍ରୀଡ଼ା ଯେଉଁ ଇଏରେ ହେବ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ନନ୍ଦକିଶୋର ଅଗ୍ରୱାଲ, ଟିଙ୍କୁ ବୋଲିକି ପରିଚିତ, ଏକ୍ସ ସରପଞ୍ଚ ଭିକମପୁର।
ବିଗତ ଦିନରେ ଆପଣ ସରପଞ୍ଚ ଥିଲେ ଏବଂ ସରପଞ୍ଚ ସମୟରେ ମଧ୍ୟ ଆପଣଙ୍କର ନାଁ ସମ୍ବଲପୁର ଜିଲ୍ଲାରେ ଥିଲା ଏବଂ ଅନେକ ଯୁବକମାନଙ୍କୁ ଆପଣ ଉତ୍ସାହିତ କରୁଥିଲେ କ୍ରୀଡ଼ା ପାଇଁ ଏବଂ ଅନ୍ୟାନ୍ୟ କାମ ପାଇଁ। ଆଜି ଅତିଥି ଭାବରେ ଆପଣ ମୌଲା ଭଞ୍ଜା 8ତମ କ୍ରୀଡ଼ା ପ୍ରତିଯୋଗିତାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏବଂ ଆଗାମୀ ଦିନରେ ଏହି ଖେଳ, ଏହି କ୍ରୀଡ଼ାକୁ ଏବଂ ଯୁବକମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ। କାରଣ ହେଲା ମୁଁ ଭିକମପୁର ପଞ୍ଚାୟତର ହେଇଥିଲେ ବି ଯେହେତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଆଏ, ଆଉ ଏ ଅଞ୍ଚଳର ପ୍ରତ୍ୟେକ ଯୁବକ ମୋର ଭାଇଆନ, ମୋର ବଡ଼ ଭାଇମାନେ ଅଛନ୍। ନିଶ୍ଚିତ ଭାବରେ ଏଇ ଅଞ୍ଚଳର କ୍ରୀଡ଼ା ଉନ୍ନତି ହେଲେ, ଯୁବକମାନଙ୍କର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି ହେବା। ତାର ସାଙ୍ଗେ ସାଙ୍ଗେ ଇନର୍ ଯେନ୍ ପ୍ରତିଭା ମାନେ ଅଛେ, ଯେନ୍ଟା ଲୁକାୟିତ ରହିକିରି ରହିଯାଉଛେ ଗାଁ ମାନକେ, ସେଟା ଆଗକେ ବଢ଼ି ପାରିଲେ ସେଟା ମୋର ସୌଭାଗ୍ୟ ହେବା। ମୁଇଁ ନିଶ୍ଚିତ ଭାବରେ ତାକୁ ଆହ୍ୱାନ ଦେମି ଯେ ଉଚ୍ଚସ୍ତରୀୟର ଖେଳ ପ୍ରଦର୍ଶନ କରୁନ୍ ଆଉ ପ୍ରତ୍ୟେକ ସାମାଜିକ କାମରେ ତାଙ୍କର ଯୋଗଦାନ କରିକିରି ଓଡ଼ିଶାର ଉନ୍ନତି ଦିଗରେ ତାଙ୍କର ଯେନ୍ କର୍ତ୍ତବ୍ୟ ରହିଛି ସେଟାକେ ସେମାନେ ତାଙ୍କର ନିଭଉନ୍। ଆଉ ମୁଇଁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯୁବକମାନଙ୍କୁ ଆହ୍ୱାନ ଦେବି ଯେ ପ୍ରଥମେ ନିଜର ଗାଁର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି ହେବା, ତାରପରେ ରାଜ୍ୟର ଉନ୍ନତି ହେବା ଆଉ ଦେଶର ଉନ୍ନତି ହେଇପାରବା। ଧନ୍ୟବାଦ।